Hi everyone, welcome to Easy Odia Classes. ତ ପ୍ରିଭିୟସଲି ଆମେ ସବୁ କ'ଣ ୟୁନିଟ୍ 6, ୟୁନିଟ୍ 7 ବ୍ରିଫଲି କଭର୍ କରିଛୁ। ସବସିଡାରୀ ବୁକ୍ ଉପରେ କ'ଣ କ'ଣ ରହିଛି, କ'ଣ ନାହିଁ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ରେ କେଉଁ ବୁକ୍ ଗୁଡ଼ା ରହିଥିଲା ସବୁ, ଆଉ ତୁମର ହେଉଛି କ୍ରେଡ଼ିଟ୍ ଟ୍ରାଞ୍ଜାକ୍ସନ୍ ସବୁ, ଏଇସବୁରେ କ'ଣ କ'ଣ ଗୁଡ଼ା ସବୁ ରହିଥିଲା, ଆମେ କ୍ଲିଅରଲି ମେନସନ୍ କରିଛୁ। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ସେ ଭିଡ଼ିଓ ସବୁ ଦେଖିନିଅ, ଯାହାଗୁଡ଼ାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଆଜି ଆମେ ୟୁନିଟ୍ 8 ପଢ଼ିବା, ତୁମର ହେଉଛି ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟ। ଓକେ, ୟା ପୂର୍ବରୁ କ'ଣ କହିଥିଲେ? କ୍ୟାସବୁକ୍ ଫେସବୁକ୍ କେମିତିକା କ'ଣ କହିଥିଲେ? ଆଚ୍ଛା, ମୋତେ ଗୋଟେ କଥା କୁହ ନା, କମେଣ୍ଟ ସେକ୍ସନ୍ ସବୁ ଲେଖ, ଏଇ ଯେଉଁ ତୁମ ପୋଷ୍ଟ ଡେଟେଡ଼ ଚେକ୍ ଗୁଡ଼ାକୁ କ'ଣ ଭାବରେ ଆମେ କନସିଡର କରୁଛୁ, ତାକୁ କ'ଣ କୁହାଯାଏ? One type of, okay, post dated ଚେକ୍କୁ କ'ଣ କୁହାଯାଏ ତୁମର? ଏସବୁ କମେଣ୍ଟ ସେକ୍ସନରେ ଲେଖିବ ମୋତେ ଏଇଟା ହେଲା। ତ ଦେଖ, ଆମେ ଆଜି ଯେଉଁ ୟୁନିଟ୍ 8 ପଢ଼ିବା, bank reconciliation statement. Okay, let's start. ହଁ, ଦେଖ, ତୁମର ଇଏ ରହିଲା କିଏ? ବିଜନେସ୍। ଓକେ, ଇଏ ରହିଲା ହେଉଛି ତୁମର ବ୍ୟାଙ୍କ। ଆମେ ବି କ୍ଲିଅରଲି କହିଛୁ, କ୍ୟାସବୁକ୍ ଆକାରରେ ଯେତେବେଳେ ପଢ଼େଇଥିଲେ, କଣ୍ଟ୍ରା ଏଣ୍ଟ୍ରିରେ ଯେତେବେଳେ ଆମେ କହିଥିଲେ, ସବୁ କ୍ଲିଅର କଥା କହିଥିଲେ, ହେଲା। ତ ଏଇଠି ତୁମେ ଗୋଟେ କଥା ଲକ୍ଷ୍ୟ କର, ଇଏ ହେଉଛି ତୁମର କିଏ? ବ୍ୟାଙ୍କ। ଇଏ ତୁମର ନା, ସରି, ଇଏ ହେଉଛି ବିଜନେସ୍, ଇଏ ହେଉଛି ତୁମର ବ୍ୟାଙ୍କ। ଓକେ, ତ ମୋତେ ଗୋଟେ କଥା କୁହ, ବିଜନେସ୍ ସବୁବେଳେ କ'ଣ ମେଣ୍ଟେନ୍ କରିଥାଏ କହିଲି? Cash book, cash book, cash book maintain କରିଥାଏ। ଆଉ ବ୍ୟାଙ୍କ କ'ଣ ମେଣ୍ଟେନ୍ କରିଥାଏ? ପାସବୁକ୍। ଓକେ, ପାସବୁକ୍ ଯେଉଁ କହୁଛ ତୁମର ପାସବୁକ୍ ହେଉଛି ବ୍ୟାଙ୍କ ମେଣ୍ଟେନ୍ କରିଥାଏ। ପାସବୁକ୍ରେ କେମିତି ରହିଥାଏ? ରାଇଟ୍ ସାଇଡ଼୍ରେ ତୁମର କ୍ରେଡ଼ିଟ୍, ଲେଫ୍ଟ ସାଇଡ଼୍ରେ ଡେବିଟ୍, ଏଇଭଳିଆ ରହିଥାଏ। ଯେତେବେଳେ ତୁମର ଡେବିଟ୍ରେ କମିଯିବ, କ୍ରେଡ଼ିଟ୍ରେ ସେତେବେଳେ ତୁମର ବଢ଼ିଯିବ, ଏଇଭଳିଆ ସବୁ ହୋଇଥାଏ। ସେଇଭଳିଆ ଯଦି ଆମେ କ୍ୟାସବୁକ୍ ଦେଖିବା, କ୍ୟାସବୁକ୍ର ଫର୍ମାଟ୍ ଦେଖିଥିଲ ଯେ କ'ଣ ଥିଲା? ଲେଫ୍ଟ ସାଇଡ଼୍ରେ ଡେବିଟ୍ ଥିଲା, ଡେବିଟ୍ ଉପରେ ତୁମର ଥିଲା କ୍ୟାସ୍ ଆକାଉଣ୍ଟ ଗୋଟେ ରହିଥିଲା, କ୍ୟାସ୍, ଆଉ ଗୋଟେ ତୁମର କ'ଣ ରହିଥିଲା? ବ୍ୟାଙ୍କ ରହିଥିଲା। ଆଉ ଥରେ ସେଇଭଳିଆ ଆର ସାଇଡ଼୍ରେ କ'ଣ ହେଇଥିଲା? ଏଠି ଧରାଯାଉ କମିଗଲା, ଇଏ ଧରାଯାଉ ବଢ଼ିଗଲା ତୁମର। ତାପରେ ଇଏ ଏଠି କ'ଣ ରହିଥିଲା? ଏଠି ବି କ୍ୟାସ୍ ରହିଥିଲା, ବ୍ୟାଙ୍କ ରହିଥିଲା କ୍ରେଡ଼ିଟ୍ ସାଇଡ଼୍ରେ। ଡେବିଟ୍ ସାଇଡ଼୍ରେ ବି ତୁମର ଦୁଇଟା ରହିଥିଲା, କ୍ରେଡ଼ିଟ୍ ସାଇଡ଼୍ରେ ବି ତୁମର ଦୁଇଟା ରହିଥିଲା। ବୁଝି ହେଉଛି? ତ ଏଇଭଳିଆ ରହିଥିଲା। ତ ମୋତେ ଗୋଟେ କଥା କୁହ, ଯେତେବେଳେ ତୁମେ ମଝିରେ ଗୋଟେ ଜଙ୍କସନ୍ ବି ରହୁଥିଲା, ଚେକ୍ ନେଇକିନା କେତେବେଳେ ଡିପୋଜିଟ୍ କରୁଥିଲ, କେତେବେଳେ ଡିପୋଜିଟ୍ କରୁନଥିଲ, କେତେ ତାରିଖ ଦିନ କରୁଥିଲ, ତ କିଛି ବେଳେ ୱାନ୍ ଟାଇପ୍ ଅଫ୍ କେତେବେଳେ କ'ଣ ଟିକେ ରିସ୍କ ରହୁଥିଲା ନା ମିସମ୍ୟାଚ୍ ହେବାର? ତ ସେଇ କଥାଟା ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟ କହିଲେ କିଛି ନୁହେଁ, BRS ଯେଟା କହୁଛ ତୁମେ, BRS is prepare to reconcile the difference between bank column of cash book, bank column of cash book, ବୁଝି ହେଉଛି, and passbook. Clear? Bank column of cash book and ହେଉଛି ତୁମର କ'ଣ? ପାସବୁକ୍। ବୁଝି ହେଉଛି? Not cash. ମୁଁ କ୍ୟାସବୁକ୍ରେ ଦୁଇଟା କଲମ୍ ରହିଥାଏ ତୁମର, ମାର୍କ କରିଛ ନା ନାହିଁ? କ୍ୟାସ୍ କଲମ୍ ରହିଥାଏ, ଆଉ ଗୋଟେ ତୁମର ବ୍ୟାଙ୍କ କଲମ୍ ରହିଥାଏ। ତ ମୁଁ କ'ଣ କହିଲି? ଆଉ ଥରେ ବି ତୁମକୁ କହିଦେଉଛି ଡେଫିନେସନ୍ ଶୁଣ। BRS ବା bank reconciliation statement is prepare to reconcile the difference between bank column of cash book and passbook. Bank column କହିଲେ କେଉଁଟା? ଯେଠି ତୁମର ମୁଁ ତ ଏଇଠି ଦେଖେଇଲି, ବ୍ୟାଙ୍କ କଲମ୍ ଦୁଇଟା ରହିଛି, ଏଇଠି ଗୋଟେ, ଏଇଠି ଗୋଟେ, ବୁଝିହେଲା? କ୍ୟାସ୍ ବୁକ୍ରେ କ୍ୟାସ୍ କଲମ୍, ବ୍ୟାଙ୍କ କଲମ୍। ତ ବ୍ୟାଙ୍କ କଲମ୍ରେ ଯେଗୁଡ଼ା ରହିଛି ଆଉ ବ୍ୟାଙ୍କର ପାସବୁକ୍ରେ ତୁମ ଯେଗୁଡ଼ା ତୁମର ରହିଛି, ତ ସମାନ ହେଉଛି ନା ନାହିଁ? ତ ମିଳାମିଶା କରିବା ଟିକେ, ଆମେ ଟିକେ ମ୍ୟାଚିଂ କରିବା ୱାନ୍ ଟାଇପ୍, ବୁଝି ହେଉଛି? ତ ସେଇଟା ହେଉଛି BRS କୁହାଯାଏ ବା ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟ କୁହାଯାଏ। ଏଇ ଯେ ଡିଫରେନ୍ସଟା ଯାହା ବି ହଉ, ଥରେ ଥରେ ଏଇଗୁଡ଼ା ଆକ୍ଚୁଆଲି ଆସିଥାଏ ଡିଫରେନ୍ସ, ଏମିତି ନୁହେଁ ଯେ ଡିଫରେନ୍ସ ଆସେନି, ଡିଫରେନ୍ସ ଆସେ। ତ ଜାଣିବା କଥା ଡିଫରେନ୍ସଟା କ'ଣ ପାଇଁ ଆସେ ଆକ୍ଚୁଆଲି। ଆଇଦାର ଦେଖ, ସିମ୍ପଲ୍ ଭାଷାରେ ଯଦି ମୁଁ କହିବି, ଏଇ ଯେ ଡିଫରେନ୍ସଟା କହିଲି ଯେ ମିଳାମିଶାଟା ହେଇପାରେନି, ଟିକେ ରିକନସାଇଲ୍ ହେଇପାରେନି, ତ ଡିଫରେନ୍ସଟା କ'ଣ ପାଇଁ ଆସିଥାଏ? ତ ଡିଫରେନ୍ସଟା ତୁମର ସବୁବେଳେ ଦୁଇ ପ୍ରକାର କାରଣ ଆସିଥାଏ। ଯଦି ଫାର୍ଷ୍ଟ କାରଣ ତୁମେ ଦେଖିବ, ଟାଇମିଂ ଉପରେ କିଛି ଡିଫରେନ୍ସ ଆସିଥାଏ। ମୁଁ କହିଥିଲି ଏବେ ଚେକ୍ ଫେକ୍ ଯେତେବେଳେ କଥା କହିଲି, ଯେତେବେଳେ ଟାଇମିଂ ଉପରେ କିଛି ଡିଫରେନ୍ସ ଆସିଥାଏ। ଆଉ ଗୋଟେ ସେକେଣ୍ଡ କଥା ତ ଭୁଲ ଜିନିଷଟା ତ ସମସ୍ତଙ୍କର ରହିଛି, ପ୍ରତି ମଣିଷ ମାତ୍ରେ ହିଁ ଭୁଲ। ତ ଏରର୍ ଅଫ୍ ରେକର୍ଡ଼ିଂ, କେତେବେଳେ ରେକର୍ଡ଼ିଂରେ ବି ମଧ୍ୟ ଆମର ଏରର୍ ହେଇଥିଲେ ହେଇଥାଏ। ଟାଇମ୍ ଡିଫରେନ୍ସ କହିଲେ entry recorded in either book earlier and in other book later. ଗୋଟେ ବୁକ୍ରେ ତୁମର ଜଲ୍ଦି ଯଦି ହେଇଯାଇଥିବ, କେତେବେଳେ ତୁମର ପରେ ବି ମଧ୍ୟ ଆଉ ଗୋଟେ ବୁକ୍ରେ ହେଇଥାଏ, ଉଠା ହେଇଥାଏ, ବୁଝିଲା? ସେଇ ସମୟ ଟାଇମ୍ ଡିଫରେନ୍ସ ହେତୁ ବି ମଧ୍ୟ ଏରର୍ କିଛି ଆସିଥାଏ ଆମର, ବୁଝି ହେଉଛି? ତ ସେଇ ସମୟ ପାଇଁ ଆମେ ସେଇଟାକୁ ଆଡ଼ଜଷ୍ଟ ହେଇପାରେନି। ଆଉ ଗୋଟେ ତ ଏରର୍ କଥା କହୁଛେ, ଏରର୍ ତ ସିମ୍ପଲ୍ କଥା କହୁଛେ, ଯଦି ଭୁଲ କରିଦେବ ତାହେଲେ ତ ସେ ଭୁଲ ହିଁ ହେବ ନା। ଆମର ଏରର୍ ମେଡ଼୍ ବାଇ ଫାର୍ମ ହଉ କିମ୍ବା ବ୍ୟାଙ୍କ ବି ଯଦି ଭୁଲ କଲା, ତାହେଲେ ସେ ବି ତୁମର ଭୁଲ ରହିବ, ବୁଝି ହେଉଛି? ତ କହିବା କଥା when bank balance, ହଁ, when bank balance increases, ସେତେବେଳେ କ'ଣ ହେବ? ଯେତେବେଳେ ଗୋଟେ କଥା ମୋତେ ମାର୍କ କରିକିନା କୁହ, ଯେତେବେଳେ ମୁଁ କହିବି ତୁମର ବ୍ୟାଙ୍କ ବାଲାନ୍ସଟା ବ୍ୟାଙ୍କର ଯେ ବାଲାନ୍ସଟା ଯେତେବେଳେ ବଢ଼ିଯିବ, ତା ମାନେ କ'ଣ ବୁଝୁଛ ତୁମେ? ତା ମାନେ କ୍ୟାସବୁକ୍ଟା ତୁମର କ'ଣ ହେବ? ଡେବିଟ୍ ହେଇଯିବ। କିଛି କଥା ମନେ ରଖ ଏଗୁଡ଼ା, ହେଲା। ପାସବୁକ୍ କ'ଣ ହେଇଯିବ? କ୍ରେଡ଼ିଟ୍ ହେଇଯିବ ସେତେବେଳେ। ବୁଝି ହେଉଛି? ବ୍ୟାଙ୍କ ବାଲାନ୍ସ ଯେତେବେଳେ ତୁମର ହେଉଛି ବଢ଼ିଯିବ। ଆଉ ଯେତେବେଳେ ବ୍ୟାଙ୍କ ବାଲାନ୍ସଟା ମୁଁ କହିବି ଡିକ୍ରିଜ୍ ହେଇଯିବ, ସେତେବେଳେ କ'ଣ ହେବ? When bank balance decrease, ମାନେ କମିଯିବ ଯଦି କହିବି, ତ ସେତେବେଳେ ତୁମର କ'ଣ ହେବ ନା କ୍ୟାସ୍ ବୁକ୍ଟା କ୍ରେଡ଼ିଟ୍ ହେଇଯିବ, ମାର୍କ କର। ପାସବୁକ୍ ସେତେବେଳେ କ'ଣ ହେଇଯିବ? ଡେବିଟ୍ ହେଇଯିବ। ବୁଝି ହେଉଛି? ତୁମେ ତ ମେସେଜ୍ ଆସୁଥିବ, ଦେଖିଥିବ, your account ଏମିତି XXX ଲେଖା ହେଇଥିବ, 41 ଲାଷ୍ଟରେ, ହେଜ୍ ବିନ୍ ଡେବିଟେଡ଼ 11 ରୁପିଜ୍। ତା ମାନେ କ'ଣ? ଡେବିଟେଡ଼ ହେଇଗଲା 11 ଟଙ୍କା ତୁମର ଆକାଉଣ୍ଟରୁ। ତା ମାନେ କ'ଣ? ତା ମାନେ ହେଉଛି ତୁମର ହେଉଛି ଡିକ୍ରିଜ୍ ହେଇଗଲା ତୁମର ଆକାଉଣ୍ଟରୁ। ବୁଝି ହେଉଛି? ଡେବିଟେଡ଼ ତ ବ୍ୟାଙ୍କ ଆକାଉଣ୍ଟରେ ଟିକେ ଅଲଗା ହେଲା। ବୁଝି ହେଉଛି ନା ନାହିଁ? ତ your account ଅମୁକ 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 41 ଯଦି ଲାଷ୍ଟ ଲେଖା ହେଇଥାଏ କିମ୍ବା ହେଜ୍ ବିନ୍ ଡେବିଟେଡ଼ ରେସ୍ 11 ଟଙ୍କା କି 15 ଟଙ୍କା କି 2000 ଟଙ୍କା, ତା ମାନେ ତୁମ ସେତିକି ଟଙ୍କା କାଟି ଦିଆଗଲା, ଡିକ୍ରିଜ୍ ହେଇଯାଇଛି। ବୁଝି ହେଉଛି? ତ କହିବା ମାନେ ଏସବୁ ପଢ଼ି ନେବ ନିଜେ, ହେଲା। ମୁଁ ଖାଲି କହିଦେଉଛି କନସେପ୍ଟ ଗୁଡ଼ା। ତ ଯଦି ଦେଖ, କହିବା ମାନେ ହେଉଛି ହଁ, credit balance in cash book, credit balance in cash book equal to debit balance in passbook. Credit balance in cash book equal to debit balance in passbook. ଯଦି credit balance in cash book one type of ଧର ଓଭରଡ୍ରାଫ୍ଟ, ଆଉ ହେଉଛି ଡେବିଟ୍ ବାଲାନ୍ସ ଇନ୍ ପାସବୁକ୍, ଏଇଟା ହେଉଛି ଅନଫେଭରେବୁଲ୍ ରହିଥାଏ ସବୁବେଳେ, ହେଲା। ଫେଭରେବୁଲ୍ କେଉଁ କଣ୍ଡିସନରେ ରହିବ? ଯେତେବେଳେ ତୁମେ ଦେଖ, debit balance in cash book equal to credit balance in passbook କହିଲେ ଏଇଟା ହେଉଛି ଆମର ଫେଭରେବୁଲ୍ ବାଲାନ୍ସ ରହିବ। ବୁଝି ହେଉଛି? ତ ଏଇଗୁଡ଼ା କିଛି ମନେ ରଖ ଜିନିଷ ଗୁଡ଼ା। ବୁଝି ହେଲା? ତ ଏଇ ଉପରେ ହେଉଛି ଆମ ତୁମର ହେଉଛି ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟ ଯେଉଁ କହୁଛ ତୁମର, ଏସବୁ କ୍ଲିଅରଲି ଏଠି ଯାଏ। ବୁଝି ହେଉଛି? ଯଦି ତୁମେ ବି ଟ୍ରାଞ୍ଜାକ୍ସନ୍ ଦେଖିବ, ଯେତେବେଳେ ମୁଁ ଗୋଟେ ସପୋଜ ଗୋଟେ କହୁଛି ଟ୍ରାଞ୍ଜାକ୍ସନ୍ କଥା, ଦେଖ, ଏବେ ଏସବୁ ଲେଖା ହେଇଛି, ହେଲା। ଟର୍ମରେ ତୁମେ ୱାନ୍ସ ରିଡ଼ିଂ କଲେ ବି ବୁଝିପାରିବ। ମୋତେ ଗୋଟେ ଟ୍ରାଞ୍ଜାକ୍ସନ୍ ତୁମକୁ କହୁଛି, ଦେଖ, ଚେକ୍, ହଁ ସରି, ଏଇଠି ଦେଖ, ଚେକ୍ ଇସ୍ୟୁ କରାଗଲା ବା ଡ୍ରନ୍, ଇସ୍ୟୁ କହୁଛେ ବା ଡ୍ରନ୍ କହିଲି, ହେଲା। Cheque issue drawn but not presented, ମାନେ କ୍ଲିଅର୍ କରାହେଇନି ଚେକ୍ଟାକୁ। କ୍ଲିଅର୍ କହିଲେ କ'ଣ ବୁଝୁଛ? ଡିପୋଜିଟ୍ କରାହେଇନି। ବୁଝି ହେଉଛି? ମାନେ ଚେକ୍ଟା ତୁମେ ପାଇଛ, ଯେଉଁ ଚେକ୍ଟା ଦେଇଛ ବ୍ୟାଙ୍କରେ, କିନ୍ତୁ ସେଇଟା ଡିପୋଜିଟ୍ ହେଇନି ୱାନ୍ ଟାଇପ୍। ତାହେଲେ ତା ଯଦି ଆମେ ଏଣ୍ଟ୍ରିଟା ଦେଖିବା, ତାହେଲେ କେମିତି ହେବ? କ୍ୟାସବୁକ୍ରେ କ'ଣ ହେବ କହୁନା ମୋତେ? କ୍ୟାସବୁକ୍ ବା ତୁମର ହେଉଛି କ୍ୟାସବୁକ୍ରେ ପଇସା ତ କମିଗଲା, ତୁମେ ଦେଇଦେଇଛ ଅଲରେଡ଼ି, କିନ୍ତୁ ପାସବୁକ୍ରେ ସେଇଟା କ'ଣ ହେଲା? ଏଡ଼୍ ହେଇନି। ଏଡ଼୍ ହେଲେ ପାସବୁକ୍ରେ ବଢ଼ିଯିବ। PB passbook ଇଏ ଲେଖିଦେଉଛି, ହେଲା। ପାସବୁକ୍ରେ ସେ ତୁମର ବଢ଼ିବ। ବୁଝି ହେଉଛି? ଏଇଭଳିଆ ହେଉଛି ଜିନିଷ। ସେଇଭଳିଆ ଯଦି ଆମେ ବିଭିନ୍ନ ପ୍ରକାର ବି ଏଣ୍ଟ୍ରି ଦେଖିପାରିବା, ଯେତେବେଳେ ଧରାଯାଉ ମୁଁ ଆଉ ଗୋଟେ ବି କଥା କହିବି, cheque paid or deposited into bank but not yet collected clear, ଏତେ ଯାଏଁ ସେ କ୍ଲିଅର୍ ହେଇନି। ବୁଝିହେଲା? ତ ସେଇଟା ତ ତୁମେ ବ୍ୟାଙ୍କକୁ ଦେଇନଥିଲ। ଏଇଟା ଯଦି ଯେଟା କହୁଛି ତ କ୍ଲିଅର୍ କରାହେଇନି, ତ ସେ କ୍ଷେତ୍ରରେ କ'ଣ ହେଇଯିବ? ପାସବୁକ୍ରେ କମିଯିବ, କ୍ୟାସବୁକ୍ରେ ବଢ଼ିଯିବ। ବୁଝି ହେଉଛି? ତ ମାନେ only these two transaction are timing difference. ଏଇ ଯେ ଦୁଇଟା କଥା କହିଲି, ଏଇ ଟ୍ରାଞ୍ଜାକ୍ସନ୍ଟା ଆଉ ଏଇ ଟ୍ରାଞ୍ଜାକ୍ସନ୍ଟା, ଏଇ ଦୁଇଟା ହିଁ ତୁମର, ନାଇଁ ସରି, ଏଇଟା ତ ଗୋଟେ, ଆଉ ଗୋଟେ ଯେ କଥା କହିଲି, ତ ଦୁଇଟା ହେଉଛି ତୁମ ଟ୍ରାଞ୍ଜାକ୍ସନ୍ ଦୁଇ କହିଲି, ସେଇଟା ହେଉଛି ଟାଇମ୍ ଡିଫରେନ୍ସ ହେଇଥାଏ। ଆଇଦାର ଦେଖ, ତୁମେ ଯେତେବେଳେ ବି ଡିପୋଜିଟ୍ କରୁଛ ନା ଚେକ୍ଟା, ତ ବ୍ୟାଙ୍କରେ କ'ଣ କରିଥାଏ କହୁନା ତୁମେ? ଫାଷ୍ଟ ଗୋଟେ ଦିନ ହେଉ, 2 ଦିନ ହେଉ, ନହେଲେ 3 ଦିନରେ ସେ କ୍ଲିଅର୍ କରିଥାଏ ନା ନାଇଁ? ସେଇଠି ଜିନିଷଟାକୁ କ୍ଲିଅର୍ କରିଥାଏ। ତ ସେଇ ପର୍ଯ୍ୟନ୍ତ ସେଇ ଯେ ଡିଫରେନ୍ସଟା, ସେତେବେଳେ ହିଁ ଡିଫରେନ୍ସଟା ଆସିଥାଏ ଟିକେ ତୁମର। ବୁଝି ହେଉଛି? ଚେକ୍ଟା ଯଦି ତୁମେ ଦେଇକିନା ଡିପୋଜିଟ୍ କରିଲ, ତ ୱାନ୍ ଟାଇପ୍ ତୁମେ ଯଦି ବି ଏଇ ଯେଉଁ ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟ ଯାହା ବି ତୁମେ କହୁଛ, ଏଇଟା ଆକ୍ଚୁଆଲି କ'ଣ? ନର୍ମାଲି ଗୋଟେ ଫାର୍ମ ନା ସେ ମେକ୍, ମାନେ ୱାନ୍ ଟାଇପ୍ କହିବା କଥା ମୋର, normally a firm make payment through bank, it means a cheque or a demand draft generally. ବୁଝି ହେଉଛି? ପିରିୟଡ଼ିକାଲି ଏଇ ଯେ କ୍ୟାସବୁକ୍ କ'ଣ କରାଯାଇଥାଏ? ପିରିୟଡ଼ିକାଲି କ୍ୟାସବୁକ୍କୁ ଟାଇଲ୍ଡ ୱିଥ୍ ହେଉଛି ତୁମର କ'ଣ? ବ୍ୟାଙ୍କ ପାସବୁକ୍ ସହିତ ସବୁବେଳେ ତାକୁ ରିକନସାଇଲ୍ କରାଯାଇଥାଏ for all transaction done through bank, ଯାହାଫଳରେ କି ଆମକୁ ବି ଟିକେ କ'ଣ ଲାଗିବ, ଟ୍ରାନ୍ସପରେନ୍ସି ବି ରହିପାରିବ, ଆମକୁ ବି ଠିକ୍ କେତେ ସଠିକତା ଅଛି ସେସବୁ ବି ଜାଣିପାରିବ ତୁମେ। ବୁଝି ହେଉଛି? For this cash must be up to date and balance କରାଯାଇଥାଏ। ଲାଟେଷ୍ଟ ଷ୍ଟେଟମେଣ୍ଟଟା is obtained from bank ସବୁବେଳେ ଅଣାଯାଇଥାଏ। ଲାଟେଷ୍ଟ ଷ୍ଟେଟମେଣ୍ଟ ଯେମିତି ତୁମେ ଅପଡ଼େଟ୍ କଲା ପରେ ଦେଖୁଛ ବ୍ୟାଙ୍କ ପାସବୁକ୍ରେ। ଓକେ।
ତ ଏଇସବୁ କଥା ତ ଟିକେ ବିଷୟଭିତ୍ତିକ କ'ଣ କ'ଣ ଦେଇଛି ଟିକେ ଦେଖେଇ ଦେଉଛି ମୁଁ ତୁମକୁ, ଏବେ ବୁଝିପାରିବ। ଓକେ, ତ ଯଦି ବି ତୁମେ ହଁ ପଢ଼ିବ ଯଦି ଏଇଠି ଦେଖିବ। ଆଉ ଯଦି ମୁଁ କହିବି ତୁମର କ'ଣ ନା ପ୍ରିପାରେସନ୍ ଯେ କରାଯାଇଥାଏ, କ'ଣ ପାଇଁ ପ୍ରିପାରେସନ୍ କରାଯାଇଥାଏ, ତାହେଲେ ମୋତେ କୁହ, ଏ ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟଟା କ'ଣ ପାଇଁ ପ୍ରିପାରେସନ୍ କରାଯାଇଥାଏ? ତ ଏଇଟା ସବୁବେଳେ ବି କହିଲି, ତ ଦୁଇଟା କାରଣ ପାଇଁ କହିଥିଲି। ଯେତେବେଳେ ବି କ'ଣ ଏଇ ରହିଥାଏ, ଏଇଟା ଦେଖ, ତୁମର ଲେଖା ହେଇଛି। ହଁ, ଏସବୁ ତୁମେ ଏବେ ଇଜିଲି ପଢ଼ିପାରିବ ନିଜେ, ସେମିତି କିଛି ନାହିଁ, ହେଲା। Bank statement, bank passbook, okay, bank state or bank passbook ତା ବିଷୟରେ ଦେଲା, ତୁମେ ନିଜେ ଏଥିରେ ପଢ଼ିପାରିବ। It is very common for business ଲେଖା ହେଇଛି ଏସବୁ, ଏଇଟା ସବୁ ଦେଇ ବି ଦେଇଛି, ହେଲା। ଚିତ୍ର ତୁମେ ଯାହା ବି ବୁକ୍ ରଖିଛ ତୁମ ପାଖରେ, ଆରାମରେ ତୁମେ ତାକୁ ଦେଖିକିନା ୱାନ୍ସ ହେଉଛି ରିଡ଼ିଂ କରିପାରିବ, ହେଲା। ସେମିତି କିଛି ନାହିଁ, କନସେପ୍ଟ ତ ଗୋଟେ ବୁଝି ହେଉଛି। ତ ତୁମେ ସେସବୁ ଦେଖ। ବ୍ୟାଙ୍କ ଓଭରଡ୍ରାଫ୍ଟ କଥା ବି କହିଦେଇଥିଲି ମୁଁ। ଓଭରଡ୍ରାଫ୍ଟଟା କ'ଣ ଥିଲା? ୱିଡ୍ରଟା ସବୁବେଳେ ଡିପୋଜିଟ୍ ଠାରୁ ଅଧିକା ରହିଥାଏ। ଯଦି ତୁମେ 10,000 ଟଙ୍କା ତୁମର ଆକାଉଣ୍ଟରେ ଅଛି ଡିପୋଜିଟ୍ ହେଇକିନା, ତୁମେ 12,000 ପର୍ଯ୍ୟନ୍ତ ଉଠାଇ ପାରିଲ, ତ ସେଇଟା ହେଉଛି ତୁମର ପାଇଁ ଓଭରଡ୍ରାଫ୍ଟ ରହିଲା। ବୁଝି ହେଉଛି? ଆଉ ଫେଭରେବୁଲ୍, ଅନଫେଭରେବୁଲ୍ ଯାହା ବି ସିଚୁଏସନ୍ ରହିଥାଏ, ଫେଭରେବୁଲ୍ ସିଚୁଏସନ୍ କେଉଁଠି ରହିଥାଏ ଦେଖେଇଲି ତୁମକୁ, କହିଲି, ବୁଝିହେଲା? ତ ଭିଡ଼ିଓଟାକୁ ଟିକେ ପଜ୍ କରିକି ଦୁଇଥର ଦେଖିନେବ ଆଟଲିଷ୍ଟ, ହେଲା। ତ ବ୍ୟାଙ୍କ କଲମ୍ ଦେଖ, ବ୍ୟାଙ୍କ କଲମ୍ ଅଫ୍ କ୍ୟାସବୁକ୍, ବୁଝି ହେଉଛି? ବ୍ୟାଙ୍କ ଷ୍ଟେଟମେଣ୍ଟ ସେଇ କଥା ହେଲା। ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟ ଲେଖିଦେଇଛି। ପୁଣି ଏଇଠି ବି ଲେଖା ହେଇଛି ନିଡ୍ ଫର୍, କ'ଣ ପାଇଁ ଦରକାର, need for bank reconciliation statement, balance as per cash, balance as per cash or bank statement ଆଉ balance as per cash or bank statement, okay. ତ ସେମିତି କିଛି ନାହିଁ, ଏସବୁ କ୍ଲିୟରଲି ତୁମେ ପଢ଼େଇ ପାରିବ। ଏଇଟା ଯେ ମୁଁ କହୁଥିଲି ନିଡ୍ କ'ଣ ପାଇଁ ଦରକାର, to identify the delay in clearance of cheque identify କରିବା ପାଇଁ, ଟୁ ଆସର୍ଟେନ୍ ନିଶ୍ଚିନ୍ତ ହେବା ପାଇଁ, କ'ଣ ନିଶ୍ଚିନ୍ତ ହେବା ପାଇଁ ନା correct balance of bank column of cashbook, bank column of cashbook। ମୁଁ ସେ ଡେଫିନେସନ୍ରେ ବି ସେଇ କଥାଟା କହିଥିଲି। ତ ଡିସ୍କରେଜ୍ ଦା ହେଉଛି ଆକାଉଣ୍ଟାଣ୍ଟ, ହେଲା। ଡିସ୍କରେଜ୍ କଥା accountant of business as well as bank from ହେଉଛି ମିସୟୁଜିଂ ଫ୍ରଡ଼୍। ଫ୍ରଡ଼୍କୁ କମେଇବାରେ ବି ମଧ୍ୟ ୱାନ୍ ଟାଇପ୍ ସାହାଯ୍ୟ କରିଥାଏ, ଡିସ୍କରେଜ୍ କରିଥାଏ, ମାନେ କମେଇ ଦେଇଥାଏ, ବୁଝିଲା? ରିଜନ୍ କ'ଣ ପାଇଁ କହିଥାଏ, ମୁଁ ରିଜନ୍ ବି କହିଦେଲି, ଡାଇରେକ୍ଟ କଥା ଲେଖିଦେଲି। ଟାଇମ୍ ଡିଫରେନ୍ସ ଗୋଟେ ହେଇଥାଏ, ଆଉ ଗୋଟେ ଏରର୍ ଇନ୍ ରେକର୍ଡ଼ିଂ ହେଇଥାଏ। ରେକର୍ଡ଼ିଂ ଦୁଇଟା କଥାରେ ଏକ୍ଜାମ୍ପଲ୍ ବି ଦେଇଥିଲି ତୁମକୁ, ହେଲା। ଆଉ ଟାଇମିଂ ଡିଫରେନ୍ସର ଏକ୍ଜାମ୍ପଲ୍ କ'ଣ ଦେଇଥିଲି? Cheque is issued but not yet presented, ପୁରା କ୍ଲିୟରଲି କହିଲି, ହେଲା। ମୁଁ ସେ ଲାଗି ତୁମକୁ ଫାଷ୍ଟରୁ ଆଗରେ ଜିନିଷଟା ଓଭରଭ୍ୟୁ ଦେଇକିନା କହିଦେଇଥିଲି। ତୁମେ ଏ ସବୁ ରିଡ଼ିଂ କଲେ ବି ଯେକୌଣସି ବୁକ୍ରେ ବି ପ୍ରାୟ ଏକ୍ଜାକ୍ଟ ସମାନ ଥିବ, ବୁଝି ହେଉଛି? ଡିସନର୍ ଏଇଟା, ହଁ, dishonour of cheque or bill ମାନେ କ'ଣ? ଅନର୍ କହିଲେ କ'ଣ? ଡିସନର୍ ହେଇଯିବ ପୁରା, ଅସମ୍ମାନ, ମାନେ ୱାନ୍ ଟାଇପ୍ ସେଟା ହେଇଗଲା। ଆଉ ଟାଇମ୍ ଡିଫରେନ୍ସ, ଟାଇମ୍ ଡିଫରେନ୍ସର ବି ଏକ୍ଜାମ୍ପଲ୍ ଗୁଡ଼ା ଟିକେ ଦେଖିନେବ ତୁମେ, ହେଲା। ଏ ୱାନ୍ସ ରିଡ଼ିଂ କରିବ, ଆଉ ଲେନ୍ଦି କରିକିନା କ'ଣ ହେବ ଏସବୁ, ହେଲା। ତୁମେ ଏସବୁ ନିଜେ ଦେଖିପାରିବ ଯେ ଚେକ୍ ଡିପୋଜିଟ୍ ହେଲେ ଏଣ୍ଟ୍ରି ଗୁଡ଼ା ସବୁ କ୍ଲିୟରଲି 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 ସବୁ ବ୍ରିଫଲି ମେନସନ୍ କରାହେଇଛି ଏଇଠି, ବୁଝି ହେଉଛି? ତ ଏସବୁ ତୁମେ ୱାନ୍ସ ରିଡ଼ିଂ କଲେ ବି ଆଶା କରୁଛି ତୁମେ ବୁଝିପାରିବ ସବୁ, ସେମିତି କିଛି ଏଠି ହାର୍ଡ଼ ବି ନାହିଁ, ବୁଝିହେଲା? ତ କେମିତି କ'ଣ କରାଯାଇଥାଏ, ହେଲା, ଏସବୁ ଉପରେ ତୁମେ ଆରାମରେ ରିଡ଼ିଂ କଲେ ବୁଝିପାରିବ, ବୁଝି ହେଉଛି? ଯଦି ମୁଁ ତୁମକୁ କହିବି କ୍ୟାସବୁକ୍ରେ କେତେବେଳେ ଫେଭରେବୁଲ୍ ବାଲାନ୍ସ ଯେ ନାଇଁ, ସେ କ୍ୟାସବୁକ୍ରେ ଯେତେବେଳେ ଫେଭରେବୁଲ୍ ବାଲାନ୍ସଟା ହେଇଥାଏ, ସେଇଟା କ'ଣ ଇଣ୍ଡିକେଟ୍ କରିଥାଏ? ଡେବିଟ୍ ବାଲାନ୍ସ ନା କ୍ରେଡ଼ିଟ୍ ବାଲାନ୍ସ? ସବୁ କମେଣ୍ଟ ସେକ୍ସନରେ ମୋତେ କହିବ, ହେଲା। କ'ଣ ନା in cash book the favourable balance indicate କ'ଣ? Credit balance or debit balance? Clearly ହେଲା, ଏସବୁ ସେ ଡେବିଟ୍ ବାଲାନ୍ସ ହିଁ କରିଥାଏ ଆକ୍ଚୁଆଲି ତୁମର, ବୁଝି ହେଉଛି? ତ ଏଇଭଳିଆ କଥା ଯେତେବେଳେ ତୁମେ କହିବି ମୁଁ ଏ ଯେ ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟଟା କମ୍ପେୟାର କରାଯାଇଥାଏ ସବୁବେଳେ କାହା ସାଙ୍ଗରେ? ବ୍ୟାଙ୍କ ଷ୍ଟେଟମେଣ୍ଟ ସାଙ୍ଗରେ ୱିଥ୍ କ୍ୟାସବୁକ୍, ବୁଝିହେଲା? ବ୍ୟାଙ୍କ କଲମରେ ସବୁବେଳେ ସେଟା ଦିଆଯାଇଥାଏ ତୁମର। ଏଇସବୁ ଛୋଟ ଛୋଟ ଜିନିଷ ଅଛି। ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟଟା ହେଲା ପ୍ରିପେୟାର କରାଯାଇଥାଏ କାହାର ହେଲ୍ପରେ? କାହାର ହେଲ୍ପରେ ପ୍ରିପେୟାର କରାଯାଇଥାଏ ନା ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ହେଉଛି ବ୍ୟାଙ୍କ କଲମ ଅଫ୍ କ୍ୟାସବୁକ୍। ତୁମକୁ ଏକ୍ଜାମ୍ରେ ପକାଇ ଦେଇଥିବ କ୍ୟାସ୍ କଲମ ଅଫ୍ କ୍ୟାସବୁକ୍, ତୁମେ ମାରି ଦେଇଥିବ, ଭୁଲିଯିବ ନା। ତ ସେଇ ସବୁ ଜିନିଷ ଛୋଟ ଛୋଟ କଥା ଅଛି, ହେଲା। ଆଉ କିଏ ପ୍ରିପେୟାର କରିବ? ଧରାଯାଉ ପଚରାଯିବ ତୁମକୁ, ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟଟା ହୁ ପ୍ରିପେୟାର ବାଇ, କାହା ଦ୍ୱାରା? ବିଜନେସ୍ ଏଣ୍ଟିଟି ଦ୍ୱାରା ଗୋଟେ ହେଇଥିବ, ବୁଝି ହେଉଛି? ତ ଏଇସବୁ କ୍ଲିୟର କ୍ଲିୟର ତୁମର ମାଇଣ୍ଡରେ ସବୁ ରହିବା ଦରକାର। ଏଇ ଜିନିଷ ରହିଲା ମାନେ ତୁମେ କ୍ୱେଶ୍ଚନ୍ ଆଟେମ୍ପ ବି କରିବା ପାଇଁ ତୁମକୁ ସୁବିଧା ହେବ, କ୍ଲିୟର? ତ ଠିକ୍ ଅଛି, ଏଇସବୁ କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ଟିକେ ସପୋର୍ଟ କର, ଯାହାଦ୍ୱାରା କି ମୋତେ ମଧ୍ୟ ମୋଟିଭେସନ୍ ମିଳିବ, ହେଲା। ସବସ୍କ୍ରାଇବ୍ କର। Thanks for watching. Okay, take care.